ଆରପାରିରେ ରାଜୁ ଶ୍ରୀବାସ୍ତବ। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 58 ବୟସ ହୋଇଥିଲା। ତେବେ ଏନେଇ ପରିବାର ପକ୍ଷରୁ ଖବର ମିଳିଛି। ଦୀର୍ଘ 42 ଦିନ ଧରି ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଷ୍ଟାଣ୍ଡଅପ୍ କମେଡି ଭାବେ ପ୍ରସିଦ୍ଧ ରାଜୁ ଶ୍ରୀବାସ୍ତବ। ତେବେ ଗତ ମାସ ଅର୍ଥାତ୍ ଅଗଷ୍ଟ ମାସ 10 ତାରିଖରେ ରାଜୁ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହଠାତ୍ ହାର୍ଟ ଆଟାକ୍ ଆସିଥିଲା। ଫଳରେ ତାଙ୍କୁ ତୁରନ୍ତ ଏମ୍ସ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଏହାପରେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା, ଯାହାଫଳରେ ତାଙ୍କୁ ଭେଣ୍ଟିଲେଟରରେ ମଧ୍ୟ ରଖାଗଲା। ତେବେ ରାଜୁଙ୍କ ଦେହାନ୍ତ ପରେ ବଲିଉଡ ଜଗତ ସମେତ ସାରା ଦେଶରେ ଶୋକର ଛାୟାର ଖେଳିଯାଇଛି। ଉତ୍ତରପ୍ରଦେଶରେ ଜନ୍ମ ହୋଇଥିବା ରାଜୁ କମେଡିର ବାଦଶାହ କୁହାଯାଏ। ଅନେକ ଫିଲ୍ମ ଏବଂ ଟିଭି ଶୋରେ ମଧ୍ୟ କାମ କରିଛନ୍ତି। ବର୍ଷ ବର୍ଷ ଧରି ରାଜୁ ନିଜର କମେଡି ଦ୍ୱାରା ଲୋକଙ୍କୁ ହସାଇ ଆସୁଛନ୍ତି। ସେ ପିଲାବେଳୁ ହିଁ କମେଡିଆନ ହେବାକୁ ଚାହୁଁଥିଲେ। ନିଜର ସ୍ୱପ୍ନକୁ ପୂରା ମଧ୍ୟ କରିଥିଲେ। ଶ୍ରୀ ରାଜୁ ବାସ୍ତବ ଷ୍ଟେଜ ଶୋରୁ ନିଜର କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ତେବେ ରାଜୁ ଶ୍ରୀବାସ୍ତବ The Great Indian Laughter Challenge, Comedy Circus, The Kapil Sharma Show, Shaktimaan ଭଳି ଟିଭି ଶୋରେ ନିଜର କମେଡି ଅନ୍ଦାଜ ଦେଖାଇ ସାରିଛନ୍ତି। 58 ବର୍ଷୀୟ ରାଜୁ ଶ୍ରୀବାସ୍ତବ ବିଜେପିର ନେତା ମଧ୍ୟ ରହିଛନ୍ତି। ଏହା ପୂର୍ବରୁ ସମାଜବାଦୀ ପାର୍ଟିରେ ରହିଥିଲେ ରାଜୁ ଶ୍ରୀବାସ୍ତବ। ରାଜୁ ଶ୍ରୀବାସ୍ତବଙ୍କୁ କମେଡିର ବାଦଶାହ ମଧ୍ୟ କୁହାଯାଏ। ତେବେ ଆଜି 58 ବୟସରେ ତାଙ୍କର ପରଲୋକ ଘଟିଛି। ଯେଉଁ ଖବର ପାଇବା ପରେ ତାଙ୍କର ହଜାର ହଜାର ଫ୍ୟାନ୍ସ ଭାଙ୍ଗି ପଡ଼ିଛନ୍ତି। ତେଣୁ ଆମେ ତାଙ୍କର ଆତ୍ମାର ସଦ୍ଗତି ହେଉ ବୋଲି ପ୍ରାର୍ଥନା କରୁଛୁ।